କରୋନା ଲକ୍ଷଣ ଥିଲେ ବି ଟେଷ୍ଟ କରିବାକୁ ଆସୁନାହାନ୍ତି ଲୋକେ, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ। ଅନେକ ହିଡେନ୍ କେସ୍ ରହୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ଅଗଷ୍ଟ ପର୍ଯ୍ୟନ୍ତ ସର୍ଭେଲାନ୍ସ ଚାଲିବ। ସର୍ଭେଲାନ୍ସ କରି ହିଡେନ୍ କେସ୍ ଗୁଡ଼ିକୁ ବାହାର କଲେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ତୃତୀୟ ଲହର ଆସୁଛି, ତେବେ ହିଡେନ୍ କେସ୍ ନିଶ୍ଚିତ ରହିବ। ତେଣୁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଏକ ଅମୋଘ ଅସ୍ତ୍ର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅଗଷ୍ଟ 24 ପରେ ମଧ୍ୟ ସର୍ଭେଲାନ୍ସ ଜୋରସୋରରେ ଚାଲିବ। ସବୁ ଘରେ ପହଞ୍ଚିବାକୁ ପ୍ରାଧାନ୍ୟ ଦିଆଯାଉଛି। ଏହାଦ୍ୱାରା ହିଡେନ୍ କେସ୍ ସାମ୍ନାକୁ ଆସିପାରିବ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ବାରିପଦା ସବୁବେଳେ ଫୋକସ୍ରେ ରହିଥିବା ସେ ସୂଚନା ଦେଇଛନ୍ତି।
କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡ଼ିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on COVID and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ।